ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଆଦିବାସୀ ମାରଣ ନୀତି ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଶୋଭାଯାତ୍ରାରେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସାମିଲ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ବିଜେପି ସରକାରର ଗୋଟେ କଲେକ୍ଟର, ଗୋଟେ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ, ତାଙ୍କୁ ଅସମ୍ମାନ କରବାଟା, ଖରାପ ବ୍ୟବହାର ପ୍ରଦର୍ଶନ କରବାଟା, ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଏବଂ ଆମେ ସମଗ୍ର ଆଦିବାସୀ ସମାଜ ପ୍ରତି ଏଇଟା ଅପମାନ, ନିର୍ଯାତନା ଏବଂ ଏଟ୍ରୋସିଟି। ତେଣୁ ଓଡ଼ିଶା ସରକାରର, ବିଜେପି ସରକାରର ଆଦିବାସୀ ମହିଳା ପ୍ରତି ଅସମ୍ମାନ କି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ବିଜେପି ସରକାରକେ ଆମେ ଭର୍ତ୍ସନା କରୁଛୁ।
ଶୋଭାଯାତ୍ରାରେ ରାଜ୍ୟସଭା ପୂର୍ବତନ ସାଂସଦ ନିରଞ୍ଜନ ବିଶି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବହୁ ଆଦିବାସୀ ନେତା ମଧ୍ୟ ସାମିଲ ହୋଇଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସାମିଲ ଯଦି ନାଇଁ କରବେ, ନିଶ୍ଚିତ ଭାବରେ ଆଦିବାସୀ ମାନଙ୍କର କେବେ ବି ଉତ୍ଥାନ ହେଇନି ପାରେ। ସେଥିର୍ ଲାଗି ଆଜି ଆମେ ନୂଆପଡ଼ା ଜିଲ୍ଲାର ସମସ୍ତ ଆଦିବାସୀ ଭାଇ ଭଉଣୀମାନେ, ଯୁବାମାନେ ଉପସ୍ଥିତ ହେଇକରି ଜିଲ୍ଲାପାଳ, ରାଷ୍ଟ୍ରପତି ଓ ଆମର ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର ଲିଖିତ ଅଭିଯୋଗ ଦଉଛୁ। ଯଦି ଆଗାମୀ ଦିନରେ ତାର ସମାଧାନ ଯଦି ନାଇଁ ହେବା, ନିଶ୍ଚିତ ଭାବରେ ରାଜରାସ୍ତାରେ ବନ୍ଦ ହେବା ଆର୍ ବିଧାନସଭା ଘେରାଉ କରବା ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଟିଟଲାଗଡ଼ ଡାକ୍ତରଖାନାରେ ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କ ଧାରଣା। 4 ମାସର ପାଉଣା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ନେଇ ବର୍ଷିଲେ କର୍ମଚାରୀ। ନା ମିଳୁଛି ପାଉଣା, ନା ମିଳୁଛି ଆନୁଷଙ୍ଗିକ ସାମଗ୍ରୀ। ଇପିଏଫ୍ ଟଙ୍କା ଯାଉଛି କୁଆଡ଼େ? ଠିକା ସଂସ୍ଥାକୁ ଗୁହାରି କଲେ ବି କିଛି ଲାଭ ମିଳୁନି। ପିଜି ସିଟ୍ ସଂଖ୍ୟା 500 ବୃଦ୍ଧି ପାଇବ। ହେଲିପ୍ୟାଡ୍ ଏଥିସହିତ ବର୍ନ ୟୁନିଟ୍ ସ୍ଥାପନ ଲାଗି ମଧ୍ୟ ଆଗାମୀ ବଜେଟ୍ରେ ପ୍ରସ୍ତୁତ କରାଯିବ। ଦିନିକିଆ ବ୍ରହ୍ମପୁର ଏମ୍କେସିଜି ଗସ୍ତରେ ଯାଇ ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଗସ୍ତ ସମୟରେ ପ୍ରଥମେ ମେଡିକାଲ ଏବଂ କଲେଜର ସ୍ଥିତି ବାବଦରେ ବି ସମୀକ୍ଷା କରିଛନ୍ତି।
ଆମର ଏଇ ଯେଉଁ କଥା କହିଲେ ଯେ ଡକ୍ଟର ପାରାମେଡ଼ିକାଲ ଅଭାବ ରହିଛି ଏବଂ ପ୍ରକ୍ରିୟାକ୍ରମେ ତାକୁ ପୂରଣ କରାଯାଉଛି। ବିଗତ 2 ବର୍ଷ ଭିତରେ ଆମେ 6000 ଡକ୍ଟର ପାରାମେଡ଼ିକାଲ ଷ୍ଟାଫ୍ସର ଆମେ ପୂରଣ କରିସାରିଛୁ ଏବଂ ଆଗାମୀ ଦିନରେ ପାଖାପାଖି 10,000 ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପୂରଣ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବହୁତ ଶୀଘ୍ର ଯେଉଁ 1850 ଡକ୍ଟର ଆସିବାର ଥିଲା, ତାହା ଯେହେତୁ ଗୋଟେ କେସ୍ ମାଧ୍ୟମରେ ଥିଲା କୋର୍ଟର, ତାକୁ ଆମେ କଥାବାର୍ତ୍ତା କରି କେମିତି ଆପଏଣ୍ଟମେଣ୍ଟ ପାଇବେ ତା ପାଇଁ ସୁବ୍ୟବସ୍ଥା କରୁ।
ବିଶେଷ କରି ଭାରତବର୍ଷର ଟ୍ରମା କେୟାର ସହିତ ଏମ୍ଓୟୁ ମାଧ୍ୟମରେ ମେଡିକାଲ ପରିସରରେ ଥିବା ଟ୍ରମା କେୟାର ସେଣ୍ଟରର ଦକ୍ଷତା ବୃଦ୍ଧି କରିବାକୁ ଯୋଜନା ଥିବା କହିଛନ୍ତି।
ଆମେ ଲାଷ୍ଟ 2 ବର୍ଷ ହେଲାଣି ନିରନ୍ତର ଭାବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରୁଛୁ। ଆମର ଯେଉଁ କଲେଜର ଯାହା କିଛି ଖାଲି ଅଛି ଆସୋସିଏଟ୍ ପ୍ରଫେସର ଲେଭେଲ୍ ଏବଂ ପ୍ରଫେସର ଲେଭେଲରେ, ଯେଉଁଟା ଏବେ କରେଣ୍ଟଲି ଡିପିସି ହେଇଛି, ତ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛୁ ଯେ କାଉନସିଲିଂ ମାଧ୍ୟମରେ ଆମର ଯେଉଁ ପେରିଫେରି କଲେଜରେ ଯେଉଁ ସିନିୟର ଡକ୍ଟର୍ସ ମାନେ ଅଛନ୍ତି, ଫ୍ୟାକଲ୍ଟିସ୍ ମାନେ, ସେମାନଙ୍କୁ ଏଇ ଯେଉଁ ଆମର ପୁରାତନ ମେଡ଼ିକାଲ କଲେଜ, ଯେଉଁଠିକି ପୋଷ୍ଟ ଗ୍ରାଜୁଏଟ୍ ସୁପର ସ୍ପେଶିଆଲିଟି ଶିକ୍ଷାଦାନ ଚାଲୁ ରହିଛି, ସେଠାକୁ ଟ୍ରାନ୍ସଫର କରି ଆଣିବା ପାଇଁ ଆମର ଦାବି ରଖିଥିଲୁ।
ଇନ୍ଦ୍ରାବତୀ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ଆନ୍ଦୋଳନ। ବୁଧବାରଠୁ 48 ଘଣ୍ଟା ପାଇଁ ଆମରଣ ଅନଶନରେ ଡାକରା ଦେଇଥିଲେ ଚାଷୀମାନେ। ଏଭଳି ସ୍ଥିତି ଚାଷୀ ତାର କଷ୍ଟ ଉପାର୍ଜିତ ଶସ୍ୟର ଦାମ ପାଇଁ ବି ସରକାରଙ୍କୁ ହକ୍ ମାଗୁଛି କହୁଛନ୍ତି ଚାଷୀ। ହେଲେ ଚାଷୀଙ୍କ ନିବେଦନକୁ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲାପାଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନ ପ୍ରତ୍ୟାହାର ହୋଇଛି।
ଆମେ କେତେବେଲେ ବି ତାଙ୍କର ଉପରେ ଅବିଶ୍ୱାସ ନାଇଁ କରବାର, କିନ୍ତୁ ଇ ଭଳିଆ ଯେନ୍ ଭୁଲ ଭଟକା ରଖିକରି ଆମେ ଯେନ୍ ମାସ ମାସ ଆଜି ଆମେ ସମସ୍ତେ ହଇରାଣ ହେଲୁ, ତାର ଉପରେ ଆଗାମୀ ଦିନେ ଭଲସେ ଧ୍ୟାନ ଦେବେ ବୋଲି ଆମେ ସମସ୍ତେ ପ୍ରଶାସନ ପାଖରେ ବି ନିବେଦନ କରୁଛୁ, ଶାସନ ପାଖରେ ବି ନିବେଦନ କରୁଛୁ। ଆଉ ଏନେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇନେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଚାଷୀମାନଙ୍କୁ ଧନ୍ୟବାଦ ଦେଉଛୁ, ଆମେ ଆମର ଶାସକ ଦଳକେ ଧନ୍ୟବାଦ ଦେଉଛୁ, ବିରୋଧୀକେ ଧନ୍ୟବାଦ ଦେଉଛୁ, ପ୍ରଶାସନକେ ଧନ୍ୟବାଦ ଦେଉଛୁ। ଆମର ଯଦି ମାଙ୍ଗଟା ପୁରା ଯଦି ହେଇଗଲା ବୋଲେ ଆମେ ସମସ୍ତଙ୍କୁ ସୁସ୍ୱାଗତ କରମୁ। ଆଉ ବାଇଚାନ୍ସ ଯଦି ଆମର ଇନେ ଯଦି ଆର୍ କୌଣସି ଯଦି କେଁ ରହିଯିବା ବୋଲେ ଆଗାମୀ ଦିନେ ଏଇ ଆନ୍ଦୋଳନଟା ଜୋରଦାର ହେବା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମେଗାଲିଫ୍ଟ ଅଞ୍ଚଳର 4 ବ୍ଲକ ଚାଷୀଙ୍କର ଡବି ଧାନ ସଂଗ୍ରହ କରାଯିବ। ସେଥିପାଇଁ 4 ଦିନ ସମୟ ମାଗିଥିଲେ। ଚାଷୀଙ୍କ ଧାନ ନିଶ୍ଚୟ ସରକାର କିଣିବେ ଓ ଧାନ କ୍ରୟ ପ୍ରକ୍ରିୟା ଡାଟାବେସ୍ ପ୍ରସ୍ତୁତ ପାଇଁ 4 ଦିନ ଅବଧି ସେ ଚାଷୀଙ୍କୁ ମାଗିବା ସହିତ ଚାଷୀ ସଂଗଠନ ସହମତି ଲୋଡ଼ିଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଅନଶନ ହଟିଛି।
ସରକାରଙ୍କ ତରଫରୁ ଯେ ନିଶ୍ଚିତ ଭାବରେ ଯୋଗ୍ୟ ଚାଷୀମାନଙ୍କର ଧାନ କିଣାଯିବା, ଆଉ ତାର ଲାଗି ଯେନ୍ ପ୍ରକ୍ରିୟା ସବୁ ହେବାର କଥା ଆମେ ଆରମ୍ଭ କରିଦେଇଛୁ। ଚାଷୀମାନଙ୍କ ସର୍ଭେ ଚାଲିଛେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆଉ କୋଅପରେଟିଭ୍ ଡିପାର୍ଟମେଣ୍ଟ ତରଫରୁ। ଆପଣମାନେ ଚାଷୀମାନକେ କହିଦିଅନ୍, ଯେନ୍ ସର୍ଭେ ଚାଲିଛେ ସେନ ସେମାନେ କୋଅପରେଟ୍ କରନ୍। ଆଉ ଆମକେ 3 ଦିନ ସମୟ ମାଗିଛନ୍। ଏ 3 ଦିନ ଭିତରେ ନିଶ୍ଚିତ ଭାବରେ ଆମେ ସବୁ ଚାଷୀମାନଙ୍କର ସର୍ଭେ ସରିଯିବା। ତାପରେ କେନ୍ତା ପି ପାସ୍ ହେବା, କେନ୍ତା ରେଜିଷ୍ଟ୍ରେସନ୍ ଚାଷୀ କରିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍।
ଖଲିକୋଟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ବିଏନପୁର ପଞ୍ଚାୟତର ସରପଞ୍ଚ ଋଷିଆ ବେହେରା, ସମିତି ସଭ୍ୟ ଗଣେଶ ଦାସ, 4 ଜଣ ୱାର୍ଡ ମେମ୍ବର ସହିତ 80ରୁ ଅଧିକ ବିଜେଡି ସମର୍ଥକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଉଥିବା କହିଛନ୍ତି।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀ, ଆଗଧାଡ଼ିର କର୍ମୀ ଏବଂ PRI members ଆଜି ଭାରତୀୟ ଜନତା ପାର୍ଟି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ସେ ଆଜି ଜଏନ୍ କରିଛନ୍ତି ଏବଂ ଦୁଇଟା ପଞ୍ଚାୟତର, ମୁଖ୍ୟତଃ ଦୁଇଟା ପଞ୍ଚାୟତ, ଆଉ କିଛି ପଞ୍ଚାୟତରୁ କିଛି କିଛି ଆସିଛନ୍ତି, କିନ୍ତୁ ମୁଖ୍ୟ ଦୁଇଟା, ଗୋଟେ ହେଲା ବିଏନପୁର ଏବଂ ଅନ୍ୟଟି ହେଲା ଚିକିଲି।
ସେଭଳି ଚିକିଲି ପଞ୍ଚାୟତର ବହୁ ବିଜେଡି ସମର୍ଥକ ବିଜେପିରେ ମିଶିଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାବା ଝାଡ଼େଶ୍ୱରଙ୍କ ପୀଠ ପରିସରରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ସେ ପରିସ୍ଥିତି ଏମିତି ବାଧ୍ୟ କରୁଛି, ଯେହେତୁ ଆମର ବିଧାୟକଙ୍କୁ ଆମେ ବହୁତ ଦିନ ହେଲା ଚିହ୍ନିଛୁ, ଆଉ ସେ ସୁଯୋଗ ମିଳିନଥିଲା, ଆଉ ସେଇଠି ସୁଯୋଗ ହେଉଛି ବର୍ତ୍ତମାନ। ଆଉ ମାନ୍ୟବର ଆମର ML ସ୍ଥାନୀୟ ବିଧାୟକ ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ଲାଟଫର୍ମ ବର୍ତ୍ତମାନ ତୃଣମୂଳ ସ୍ତରରୁ ନ୍ୟାସନାଲ୍ ପର୍ଯ୍ୟନ୍ତ ଯିବା ପାଇଁ ଏଇଟା ଗୋଟେ ବାଟ।
ବିଜେଡି ପକ୍ଷରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ସମାବେଶ ହେଉଥିବା ବେଳେ ସେପଟେ ବିଜେପି ଏହାର କାଉଣ୍ଟର କରିଛି। ବିଜେଡିର ଶହ ଶହ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଗୋଟେ ପରେ ଗୋଟେ ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟମାନେ ବିଜେଡି ଛାଡ଼ି ବିଜେପିରେ ମିଶୁଥିବାରୁ ବିଜେଡି ଗଡ଼ ଥିବା ଆନନ୍ଦପୁରର ରାଜନୀତି ଏବେ ରୋଚକ ହୋଇଛି।
ଲୋକପ୍ରିୟ ସାଂସଦ ଅନନ୍ତ ନାୟକ ଏବଂ ଆମର ନେତା ଆଲୋକ ସେଠୀଙ୍କର ନେତୃତ୍ୱକୁ ପାଥେୟ କରି ଆଜି ଦେଶ କିପରି ଆଗକୁ ଯାଉଛି ଏବଂ ଦେଶ କେମିତି, ଭାରତବର୍ଷ କେମିତି ବିଶ୍ୱର ଏକ ନମ୍ବର ହେବ, ସେଥିପାଇଁ ଆଜି ଲୋକମାନଙ୍କର ଗୁଣ୍ଡୁଚି ମୂଷା ହିସାବରେ ସମସ୍ତଙ୍କର ସହଯୋଗ ରହିବ। ଏ ପ୍ରକାର ହିସାବରେ ସେମାନେ ଆଜି ମହାମିଶ୍ରଣ ପର୍ବରେ ସାମିଲ ହେଲେ।
ହାଟଡିହିର ତେଲୁଗା ହାଟ ପଡ଼ିଆରେ ବରିଷ୍ଠ ବିଜେପି ନେତା ସୁଶାନ୍ତ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମହାମିଶ୍ରଣ ପର୍ବରେ ବିଜେପି ନେତା ଆଲୋକ ସେଠୀ, ଜିଲ୍ଲା ଉପସଭାପତି ଜ୍ଞାନରଞ୍ଜନ ସାମନ୍ତ ସିଂହାର ପ୍ରମୁଖ ଉପସ୍ଥିତ ରହି ଦଳକୁ ସ୍ୱାଗତ କରିଥିଲେ ନବାଗତଙ୍କୁ।
ଆମମାନଙ୍କ ପାଇଁ ହାସ୍ୟାସ୍ପଦ, ଯୋଉଟାକି ପ୍ରଥମେ ତ ସେମାନେ 33%କୁ ବିରୋଧ କରିଥିଲେ, ଆଜି ପୁଣି କୋଉ ନାରା ଦଉଛନ୍ତି ଯେ କି ଆଜି ଯେ ନାରୀ ଅସମ୍ମାନିତ, ଅବହେଳିତ। କିନ୍ତୁ ଏମାନଙ୍କୁ ମୋର ଧନ୍ୟବାଦ, ଏମାନେ ମୋଦିଜୀଙ୍କର ହାତକୁ ମଜବୁତ କରିଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନାରା ହେଉଛି ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ଗ୍ରାମ ପଞ୍ଚାୟତ ବ୍ରାହ୍ମଣ ସବିରା ଅଲିପୁର ଏବଂ ତଳନଗର ଗାଁର 40ଟି ପରିବାର ଶତାଧିକ କର୍ମୀ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ଦଳର କାର୍ଯ୍ୟକୁ ନିନ୍ଦା କରିବା ସହିତ ସାଧାରଣ ଲୋକଙ୍କ ସମସ୍ୟା ବୁଝିବାରେ ଡବଲ ଇଞ୍ଜିନ୍ ସରକାର ଅକ୍ଷମ କହି ବିଜେଡିରେ ସାମିଲ ହୋଇଛନ୍ତି।
ଲୋକ ଏବେ ଜନସାଧାରଣ ତଳସ୍ତର ଲୋକ ଉଠିଲେଣି, ଆମକୁ କିଏ ପଚାରେ, ତଳସ୍ତର ଲୋକ ହିଁ ଉଠୁଛନ୍ତି। ପଞ୍ଚାୟତ ନିର୍ବାଚନରେ ମତେ ଲାଗୁଛି ଏଥରକ ଭୟଙ୍କର କ୍ଷତି ହବ ବିଜେପିର। ଆଉ ମାନେ ଯେହେତୁ ତଳସ୍ତରର ଲୋକ ଆସିକି ଆମକୁ ଜ୍ଞାନ ଦେଲେଣି, ଆମେ ନେତା ତ ଆମକୁ ଜ୍ଞାନ ଦେଲେଣି ଯେ ବିଜେପି ପ୍ରତିଶ୍ରୁତିରେ ପଡ଼ନ୍ତୁ ନାହିଁ, ତ ତାଙ୍କ ମସ୍ତିଷ୍କରେ ଏ ଜିନିଷ ପଶିଗଲାଣି, EVM ଏସା ତେସା, ତ ସେ କ୍ଷେତ୍ରରେ ସେମାନେ ଆସିକି ସ୍ୱୟଂ ମିଶିବା ପାଇଁ ଚେଷ୍ଟା କରୁଛନ୍ତି।
ପୂର୍ବ ସରକାର ଭତ୍ତା ଠିକ୍ ସମୟରେ ଦେଉଥିଲେ ଏବଂ ଖରାଦିନେ ଛତା, ଶୀତଦିନେ କମଳ, ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରୁଥିଲେ। କିନ୍ତୁ ବିଜେପି ସରକାର ଆସିବା 2 ବର୍ଷ ହେବାକୁ ଲାଗିଲାଣି, କିଛି କାମ ହେଉନାହିଁ ବୋଲି ଶତାଧିକ କର୍ମୀ ବିଧାୟକଙ୍କ ଉପସ୍ଥିତିରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନେଇ କହିଛନ୍ତି।
ବିଧାୟକ ହେଉଛନ୍ତି ଗୋଟେ ସୁଇଟ୍। ଏତେ ବଡ଼ ଚାଲିଗଲା ଆପଣଙ୍କର, ଦେଖନ୍ତୁ ଆମର ରାଜ୍ୟସଭା ନିର୍ବାଚନ, କିଛି ଦିନ ସେ ଗାୟବ ହେଇଗଲେ, ଲୋକ କହିଲେ ଆମେ ବି ଡରି ଯାଇଥିଲୁ ତ ଗାୟବ ହେଇଗଲେ। କିନ୍ତୁ ତାଙ୍କର ଇମାନଦାରିତା ଏବଂ ତାଙ୍କର ମିଠା କଥା, କାମ ବେଶୀ ଦରକାର ନାହିଁ, ମିଠା କଥା ଏବଂ ସମସ୍ତଙ୍କ ସହିତ ସେମାନେ ସମସ୍ୟାକୁ ଦୂର କରିବା ପ୍ରୟାସ ତାଙ୍କର ବହୁତ ଜୋର ଅଛି।
ନବରଙ୍ଗପୁର ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ନବରଙ୍ଗପୁର ନିର୍ବାଚିତ ମଣ୍ଡଳୀ ଅନ୍ତର୍ଗତ ରଜୌଡ଼ାଠାରେ ଏକ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ ତାଙ୍କର ହକ୍ ଦେବାରେ ବିଫଳ ହେଉଥିବା ଅଭିଯୋଗରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ।
କୌଣସି କାମ ଗୋଟେ ମଧ୍ୟ ମାଟି ଖଣ୍ଡେ ମଧ୍ୟ କୌଣସି ଗାଁରେ ବର୍ତ୍ତମାନ ସୁଦ୍ଧା ପଡ଼ିଲା ନାହିଁ 2 ବର୍ଷ ହେଲା। ଏବଂ ଆମେରିକା ଭଳିଆ ରାଷ୍ଟ୍ର କହିଲା ଯେ ଓଡ଼ିଶାକୁ ତାଙ୍କ ଲୋକକୁ ଯିବା ପାଇଁ ମନା କଲା, କାରଣ ସେଠି ଦୁଷ୍କର୍ମ ଦୈନିକ ହଜାର ହଜାର ସଂଖ୍ୟାର ଲୋକ ହେଉଛନ୍ତି, ସେଠି ଯାଆନ୍ତୁ ନାହିଁ ବୋଲି। ତେଣୁ ଏଭଳିଆ ଦୁର୍ନାମ ଆଣିଛି ଆମ ଓଡ଼ିଶାକୁ ଏ ସରକାର। ତିଳେ ମାତ୍ର ସେମାନଙ୍କର ଆଉ ରହିବାର ଅଧିକାର ନାହିଁ ସରକାରରେ, ସେମାନେ ତୁରନ୍ତ ଇସ୍ତଫା ଦେଇକି ସେମାନେ ସରକାରରୁ ବିଦାୟ ହେବା।
ଦେଶରେ 33% ମହିଳା ସଂରକ୍ଷଣ ଦାବି କରି ବିଜେଡି ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଅନୁଷ୍ଠିତ କରୁଛି।
ସେ ଭୁଆଁ ବୁଲେଇକରି ମହିଳାମାନଙ୍କୁ ବିରୋଧ କରୁଛନ୍ତି ବୋଲି ବିଜେଡି ଆଉ କଂଗ୍ରେସ ମିଶିକରି ବିରୋଧ କରି କରି କହୁଛନ୍ତି, କିନ୍ତୁ ଆମର ଦଳ ସବୁବେଳେ ସପୋର୍ଟ କରୁଛି, ମହିଳାମାନଙ୍କର ଆଗରେ ଅଧିକାର ଦେଇଛି, ମହିଳାମାନଙ୍କର ସୁବିଧା ପାଇଁ ଯୋଜନା କରୁଛନ୍ତି, ମହିଳା ନାଁରେ ସବୁ ଯାକ କରୁଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଡବଲ ଇଞ୍ଜିନ୍ ବୋଲିକରି ମହିଳା ସଂରକ୍ଷଣ ଯେଉଁଟା ବିଲ୍ ପାସ୍ ହେଇଛି, ତାକୁ ଆଗାମୀ ଇଲେକ୍ସନରେ ଯଦି ଲାଗୁ କରିବେ, ତେବେ ଆମେ ସରକାରର ଇଜ୍ଜତ ଅଛି ବୋଲିକରି ଆମେ ନିଶ୍ଚୟ ଜାଣିବୁ।
ପଦ୍ମପୁର ବିଜୁ ଜନତା ଦଳ ତରଫରୁ ପାଇକମାଲଠାରେ ନାରୀ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ ହୋଇ ନାରାବାଜି ଦେଇ ଏକ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ପାଇକମାଲ ସହର ପରିକ୍ରମା କରି ପାଇକମାଲ ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ସେମାନଙ୍କର ଯଦି ଏତ୍କି ମହିଳା ପ୍ରତି ଦରଦ ଅଛି, ସେମାନେ ଯଦି ସତେ ସେମାନେ ମହିଳା ଲାଗି କାମ କରୁଛନ୍, ସେମାନେ ଆଜିକା ଦେଖୁନ୍, କାଲିକା ସେମାନେ 33% ବିଲ୍ ଲାଗୁ କରୁନ୍, ଆମେ ନିଜେ ସେଟା ସ୍ୱାଗତ କରମୁ। ଆଜି ଆମର ର୍ୟାଲି ଆରମ୍ଭ ହେଇଥିଲା ଆମର ମାରବାଡ଼ି ଧର୍ମଶାଳାରୁ ଆରମ୍ଭ ହେଇକିନା ଆମେ ବିଡିଓକେ ଆମର ଦାବିପତ୍ର ଦେଇକିନା ଏଇନୁ ଆମେ ଆମର ମିଟିଂ ଏକା ଏଇଟା କଲୁ।
ନାରୀ ନିର୍ଯାତନା, ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ଏହାକୁ ନିୟନ୍ତ୍ରଣ କରିବାରେ ବିଜେପି ସରକାର ବିଫଳ ହୋଇଥିବା ନେଇ ପ୍ରତିବାଦ ସଭାରେ ଉପସ୍ଥିତ ନାରୀ ନେତ୍ରୀମାନେ ଉଦ୍ବୋଧନ ଦେଇଛନ୍ତି।
ମୁଇଁ ତ କହିବାର୍କେ ଚାହିଁମି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ ଅଛନ୍, ତାଙ୍କୁନୁ କିଛି ଶିଖନ୍ ଯେ ମହିଳାମାନଙ୍କୁ ଆକ୍ଚୁଆଲ କାଣା ସମ୍ମାନ ଦିଆଯାଏସି। ଆମର ଘରୁ ବାହାର କରି କରି ସେମାନଙ୍କୁ ଗୋଟେ ପୋଷ୍ଟରେ ରଖିକରି ମହିଳାମାନଙ୍କୁ ଯେନ୍ ଦୁବାଇ ଲାଗି ନିଜେ ଯେନ୍ ସେମାନେ ସପିଂ କରୁଥିଲେ, ସେନୁ ଆସିକରି ଆମେ ଏତ୍କି ତଲକେ ଖସିଗଲୁନ ଯେ ଆମର ଇହାଦେର ଯେନ୍ ଉପମୁଖ୍ୟମନ୍ତ୍ରୀ ହେଇଛନ୍ ପରିଡ଼ା ମ୍ୟାଡ଼ାମ୍, ସେ କହୁଛନ୍ ଯେ 5000 ନିଅ ଛେଲି ଚର ବେଲେ ଆମକୁ କେତେ ତଲକେ ମହିଳାମାନଙ୍କୁ ଦେଖିଲେନ, ଏଥିରୁ ଆମକୁ ଜଣାପଡ଼ୁଛି।
ପୁଅର ମୃତ୍ୟୁ ଖବର ସହିପାରିଲେନି ବାପା। ଘର ପାଖରେ ଥିବା ଆମ୍ବ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଯାଜପୁର ଦଶରଥପୁର କନିକାପଡ଼ା ମାନସିଂପାଟଣା ଠାରୁ ଏଭଳି ଅଭାବନୀୟ ଏକ ଖବର ସାମ୍ନାକୁ ଆସୁଛି। ମଙ୍ଗଳପୁର ସ୍ଥିତ ଗାୟତ୍ରୀ ଷ୍ଟୁଡିଓର ମାଲିକ ଷ୍ଟିମର ପଣ୍ଡା ଓରଫ ସିଲୁର ମୃତ୍ୟୁ ଖବର ପାଇ ତାଙ୍କ ବାପା ରସାନନ୍ଦ ପଣ୍ଡାଙ୍କର ବି ଦେହାନ୍ତ ହୋଇଛି। ସିଲୁର ଛାତିକୁ ଚିକିତ୍ସିତ ଜଣେ ସହଯୋଗୀ ଗୋଇଠା ମାରିବା ପରେ ଛାତିରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ସିଲୁ ଅଚେତ ହେଲା ପରେ ତାଙ୍କର ମୃତ୍ୟୁ ହୋଇଛି। ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ବାପା ଜୀବନ ହାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଢେଙ୍କାନାଳ କାମାକ୍ଷାନଗର ସଗରପାଟଣା ହତ୍ୟା ମାମଲାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଅଭିଯୁକ୍ତ ହେଲେ ସବିତା ବାରିକ, ଅନିରୁଦ୍ଧ ବାରିକ, ଅଭିରାମ ବାରିକ ଓ ଅକ୍ଷୟ ବାରିକ। 21 ତାରିଖରେ ଏହି ଗାଁର ନରୋତ୍ତମ ମହାରଣା ହଠାତ୍ ଘରୁ ନିଖୋଜ ପରେ ଘର ନିକଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ହତ୍ୟାରେ ଏମାନଙ୍କ ସମ୍ପୃକ୍ତି ରହିଥିବା ପ୍ରମାଣ ମିଳିଛି। ପରିବାର ଲୋକଙ୍କ ଅଭିଯୋଗରେ ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଧରିଛି। ନରୋତ୍ତମ ଗାଁର ଜଣଙ୍କ ଘରେ ପଶିଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ତେବେ କେଉଁ ପରିସ୍ଥିତିରେ ଯୁବକଙ୍କୁ ଆକ୍ରମଣ କରାଗଲା, କାହିଁକି ମାରପିଟ କରାଯାଇଥିଲା, ଏନେଇ ଅଧିକ ତନାଘନା କରାଯାଉଛି। ଗୋରୁ ଚାଲାଣକାରୀଙ୍କୁ ଦଣ୍ଡ। ରାସ୍ତାରେ କାନ ଧରି ଆଣ୍ଠେଇବା ସହିତ ଦଣ୍ଡ ଦିଆଗଲା।
ଏବଂ ଘଟଣା ନବରଙ୍ଗପୁରରେ ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ଅଞ୍ଚଳରେ 5 ଜଣ ବ୍ୟକ୍ତି 30ରୁ ଅଧିକ ଗାଈଗୋରୁଙ୍କୁ ଚନ୍ଦାହାଣ୍ଡିରୁ ରାଇଘରକୁ ନେଉଥିବା ବେଳେ ସେମାନଙ୍କୁ ଲଦୁଆପଡ଼ାରେ ଧରିଥିଲେ ବଜରଙ୍ଗ ଦଳ ଏବଂ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଅଭିଯୁକ୍ତଙ୍କୁ ଅଟକ ରଖି ଜେରା କରାଯାଉଛି। ସେପଟେ ଉଦ୍ଧାର ଗୋରୁ ଗାଈଙ୍କୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଖାଯାଇଛି। ଦିଲ୍ଲୀ ଗସ୍ତରେ ସହସ୍ରାଧିକ ବନବାସୀ। ବିଭିନ୍ନ ଦାବି ନେଇ ଗତକାଲି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ବନବାସୀ। ସେଠାରେ ଦାବି ପୂରଣ ଲାଗି ଆନ୍ଦୋଳନ କରିବା ସହିତ ଉପରାଷ୍ଟ୍ରପତି ଓ ଗୃହମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନକୁ ବିରୋଧ, ଧର୍ମାବଲମ୍ବୀଙ୍କ ପ୍ରରୋଚନାରେ ଧର୍ମ ପରିବର୍ତ୍ତନ କରାଯାଉଥିବା ଆଦିବାସୀଙ୍କୁ ଦୁଇଟି ସୁବିଧାରୁ ବଞ୍ଚିତ କରିବା ଭଳି 5 ଦଫା ଦାବି ନେଇଛନ୍ତି ସେମାନେ।
ଜାତିର ଯେଉଁ ସେମାନେ ସୁବିଧା ସାମ୍ବିଧାନିକ ଅଧିକାର ପାଆନ୍ତି, କିନ୍ତୁ ସେଇଟା ତାଙ୍କର କ୍ଷୁଣ୍ଣ ନ ହେଉ ଯେମିତି, ସେଇ ଅନୁସାରେ ଦାବି ଉପସ୍ଥାପନ କରିବାକୁ ଯାଉଛନ୍ତି ଦିଲ୍ଲୀ। କାରଣ ଆପଣ ଜାଣିଥିବେ, ଯେଉଁମାନେ କନଭର୍ସନ୍ କରନ୍ତି ସେମାନେ ଅଲଗା କେଉଁ ସମ୍ପ୍ରଦାୟ ଇଏକୁ ଗଲେ, କନଭର୍ସନ୍ କଲେ ସେମାନେ ଦୁଇଟା ଯାକ ସୁବିଧା ପାଆନ୍ତି। ଗୋଟେ ଆମର ଏସ୍ଟିର ସୁବିଧା ପାଆନ୍ତି, ଏଇ ଯେଉଁ ବନବାସୀ ଏସ୍ଟିଙ୍କର ସୁବିଧା ପାଆନ୍ତି, ପ୍ଲସ୍ ସେଠି ଆମର ମାଇନରିଟି କମ୍ୟୁନିଟି ହିସାବରେ ସୁବିଧା ପାଆନ୍ତି। ସେଥିପାଇଁ ସେଇଟାକୁ ଯେମିତି ହଟାଇବା ପାଇଁ, ମାଇନରିଟି କମ୍ୟୁନିଟି ହଟାଇବା ପାଇଁ ଯଦି କନଭର୍ସନ୍ କରୁଛ ସେଠି ହଟାଇ ଯିବାକୁ ପଡ଼ିବ, ଏଇ ସୁବିଧା ଆଉ ଦିଆଯିବ ନାହିଁ। ସେଇଟାକୁ ଉପସ୍ଥାପନ କରିବା ପାଇଁ ଦିଲ୍ଲୀରେ ଯାଉଛନ୍ତି।
ହାତୀପଲଙ୍କୁ ଦେଖି ଛାନିଆ ଲୋକେ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ସୁନା ନଦୀ କୂଳରେ ହାତୀପଲ ବୁଲୁଥିବା ଦେଖି ଆତଙ୍କିତ ଅବସ୍ଥାରେ ଲୋକେ। ଜଙ୍ଗଲରେ ଥିବା 17ଟି ହାତୀ ଭିତରୁ 7ଟି ହାତୀ ଜନବସତି ଆଡ଼କୁ ଆସିଛନ୍ତି। ସୁନା ନଦୀ ପାଣି ପିଇବା ପାଇଁ ଆସିଥିବା ହାତୀଙ୍କୁ ଦେଖି ଭୟଭୀତ ହୋଇଥିବା ନେଇ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ବେଶ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ହାତୀ ଉପଦ୍ରବ। ଚାଷୀଙ୍କ ଉପରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ବିଶ୍ୱ ବଜାରରେ ତେଲ ସଙ୍କଟ ଏଣିକି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କଳାହାଣ୍ଡିକୁ ସର୍ବଶାନ୍ତ କଲାଣି। ଧାନ କଟା ମେସିନ୍ ଚଲାଇବାକୁ ମିଳୁନି ଡିଜେଲ। ମଣ୍ଡି ଖୋଲିଛି, ମୋବାଇଲକୁ ଟୋକନ ବି ଆସିଛି, ହେଲେ ବିଲରେ ପଡ଼ିଛି ପୁଳା ପୁଳା ପାଚିଲା ଧାନ।
ଏ ବର୍ଷ ବେଶୀ ଡିଜେଲ ନାଇଁ ମିଳବା ଲାଗି ଆମେ ହନ୍ତସନ୍ତ, ବହୁତ ହଇରାଣ ଏଇଟା। ହଁ, ଉଧାର କରଜ ପୁରା ତ ଏଇଟା ଆମେ କାରକେ ଖତ ମାଗିଛୁ, ମହାଜନକେ, ତାର ଲଗେ ସୁନା ବନ୍ଧା କରିଛୁ। ଏମିତି କରି ଧାନ ଅମଳ କଲେ ତ ଆମେ ସେ ସୁନା ବନ୍ଧା ମହାଜନକେ ଖତର ପଇସା ଦେଇ ସାରିଲେ ତ ଆମକେ ବର୍ଷା ମାସରେ ଧାନ ପଇସା ଦବା।
ସେପଟେ ତେଲ କଳାବଜାରୀ ରୋକିବା ନାଁରେ ପ୍ରଶାସନ ଲଗାଇଛି କଟକଣା। ଅନ୍ୟପଟେ ଜିଲ୍ଲାର ଚାଷୀଙ୍କୁ ଡବଲ ମାଡ଼ ଦେଇଛି ଶ୍ରମିକ ଅଭାବ। ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଶ୍ରମିକ ଚାଲିଯାଉଥିବାରୁ ଏକାକୀ ଧାନ କାଟିବା ଚାଷୀ ପାଇଁ କାଠିକର ପାଠ ହେଲାଣି।
ତ ସେ ଜାଗାନେ ଯଦି ସାହାଯ୍ୟ ନେଇ କରବେ ସରକାର, ଚାଷୀ ପ୍ରତି ତାଙ୍କର ଯଦି ମାନେ ସହାନୁଭୂତିଟା ନେଇ ଦେଖାବେ, ଯଦି ଡିଜେଲଟା ପର୍ଯ୍ୟାପ୍ତ ପରିମାଣରେ ଯଦି ହାରଭେଷ୍ଟର ମାନକେ ନେଇ ଦିଆଯିବା ବେଲେ ତ ଲେବରରେ କାଟବାଟା ଆଜି ଡେଟ୍ରେ ସମ୍ଭବ ନେଇ ସେ। ତ ସେ ଜାଗାରେ ପେଟ୍ରୋଲ ଡିଜେଲଟା ଆଟଲିଷ୍ଟ ସେମାନେ କମ୍ପାନୀ ଯେମନକେ ଯାହା ବି କରନ୍, ସେ ଗାଡ଼ି ଆନିକରି ପକନ୍ କି ବାକି ଯାହା ବି କରନ୍, ବାକି ଇ ଚାଷୀ ପାଇଁ ସେ କିଛି ମାନେ ମାପଦଣ୍ଡ ରଖିକରି ଯାର୍ ନେଇଲେ ପୁଣି ଗୋଟେ ଚାଷୀକେ ଡିଜେଲଟା ଯୋଗେଇ ଦେବା କଥା।
ନାରୀ ସୁରକ୍ଷା ସହ ମହିଳା ବିଲ୍ ନେଇ ବ୍ଲକ ଘେରିଲା ପାଟଣାଗଡ଼ ବିଜେଡି ମହିଳା ମୋର୍ଚ୍ଚା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମହିଳା ମୋର୍ଚ୍ଚା ପକ୍ଷରୁ ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ଆଜି ହଜାର ହଜାର ମହିଳା ପାଟଣାଗଡ଼ ବିଜେଡି ଅଫିସରୁ ବାହାରି ବିକ୍ଷୋଭ କରିଛନ୍ତି।
ମା ମାନକେ ଜଣାବାର୍ ଲାଗି, ସାରା ରାଜ୍ୟର ଲୋକଙ୍କୁ ଜଣାବାର୍ ଲାଗି ସାରା ରାଜ୍ୟରେ ମେ 10 ତାରିଖରୁ ମେ 25 ତାରିଖ ତକ୍ ଆମର 15 ଦିନ ଧରିକରି ସାରା ରାଜ୍ୟରେ ଆମର ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ହେଇଛି। ଏଥିରେ ସମସ୍ତଙ୍କୁ ଏ ସବୁ ଜିନିଷଟା ଜଣାବାର୍ ଲାଗି ତ ଆଜି ଆମର ପାଟଣାଗଡ଼ କାର୍ଯ୍ୟକ୍ରମ ହେଇଥିଲା। ପାଟଣାଗଡ଼ ବ୍ଲକ ଏବଂ ଏନ୍ଏସି ତରଫରୁ ଆଜି ମହାମହିମ ରାଷ୍ଟ୍ରପତି ପାଖକେ ଆମର ବିଡ଼ିଓଙ୍କ ଜରିଆରେ ଆମର ଦିଆଯାଉଛି ମେମୋରିୟମଟା। ଆଜି ମୁଇଁ ଧନ୍ୟବାଦ ଦେମି, ଏତେ ଖରାରେ ମଧ୍ୟ, 43-44 ଡିଗ୍ରୀ ଖରାରେ ମଧ୍ୟ ମା ମାନେ ହଜାର ହଜାର ସଂଖ୍ୟାରେ ଆସିକରି ଏଥିରେ ଯୋଗଦାନ କରିଥିଲେ।
ସରକାରକୁ କଡ଼ା ସମାଲୋଚନା କରି ରାଜ୍ୟ ଓ କେନ୍ଦ୍ରରେ ନାରୀ ସୁରକ୍ଷା ଓ ମହିଳା ବିଲ୍ 2023କୁ ଲାଗୁ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଏଥିରେ ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ବ୍ଲକର ବିଜେଡି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆମର ଦାବି ପୂରଣ ନି ହେଲେ ଇଟା ତ ସାଧା କରିଛୁଁ, ତାପରେ ରାଜରାସ୍ତାକେ ଓହ୍ଲେଇକରି ବି ବହୁତ ପ୍ରକାର କର୍ମୁ। ତେଣୁକରି ଆମେମାନେ ଅନୁରୋଧ କରୁଛୁଁ ଯେ ଇ ସବୁ ଆମର ଖବର ଯେନ୍ତା ପହଞ୍ଚିବା ଡବଲ ଇଞ୍ଜିନ୍ ସରକାର ନିକେ। ସେ କାଣା ହେଲେ ବୁଝିପାରବା ଡବଲ ଇଞ୍ଜିନ୍ ସରକାର? ତାର ତ ନିଜ ସାଙ୍ଗେ ତାର ମାଇଝି ନି ନା, ମାଇଝି କଥା ବୁଝବା କାଣା? ଆମେ ଯେନ୍ତା କହିପାରମୁ ସେ ବୁଝିପାରବା କେଁ?
ତ ନାରୀମାନଙ୍କୁ କେନ୍ତା ଶକ୍ତି ଦିଆଯିବା, ସେଥିର୍ଲାଗି ଆମେ ସବୁ ମହିଳାମାନେ ଏଇଟା ମିଶିକରି ଆନ୍ଦୋଳନ କରୁଛୁ।
ଅଧଘଣ୍ଟାରେ ବଦଳିଗଲା କୋରାପୁଟ ଲକ୍ଷ୍ମୀପୁରର ଚିତ୍ର। ଭୟଙ୍କର କାଳବୈଶାଖୀ ବର୍ଷାରେ ଛାରଖାର ହୋଇଛି ଲକ୍ଷ୍ମୀପୁର। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କେଉଁଠି ଚାଳ ଛପର ଉଡ଼ିଯାଇଛି। ରାସ୍ତାଘାଟରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ପ୍ରବଳ ପବନ ବର୍ଷା ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସେପଟେ ରାସ୍ତାରୁ ଅବରୋଧ ହଟାଇବାକୁ ଅଗ୍ନିଶମ ବିଭାଗ ଓ ପୁଲିସ ପହଞ୍ଚି ଗଛକୁ କାଟିଛନ୍ତି।